କିଛି ପାଞ୍ଜିକାରଙ୍କ ମତରେ ଉଦୟ ବ୍ୟାପିନୀ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ପାଳନ କରାଯାଏ। ପଞ୍ଚମୀ ତିଥି କ୍ଷୟ ହେଉନଥିଲେ ଉଦୟ କାଳକୁ ଚତୁର୍ଥୀ ଥାଇ ପଞ୍ଚମୀ ତିଥିରେ ବା ପୂଜା ବିଧି ତିଥିରେ ବସନ୍ତ ପଞ୍ଚମୀ ପାଳନ ଗ୍ରହଣୀୟ ନୁହେଁ। ଫେବୃଆରୀ ୨ ତାରିଖରେ ରବିବାର ପୂର୍ବାହ୍ନ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହୁଛି। ଏହାପରେ ପଞ୍ଚମୀ ତିଥି ଆରମ୍ଭ ହୋଇ ୩ ତାରିଖ ସୋମବାର ପୂର୍ବାହ୍ନ 6ଟା 53 ପର୍ଯ୍ୟନ୍ତ ରହୁଛି। ପାଞ୍ଜି ଭେଦରେ ସାମାନ୍ୟ ଫରକ ଥିଲେ ବି ଷଷ୍ଠୀ ଯୁକ୍ତ ପଞ୍ଚମୀ ୩ ତାରିଖ ରହୁଥିବାରୁ ସେହିଦିନ ଶ୍ରୀପଞ୍ଚମୀ ପାଳନ କରାଯିବା ଉଚିତ ବୋଲି ପଞ୍ଜିକାର ମତ ରଖିଛନ୍ତି ଏବଂ ମହାକୁମ୍ଭ ମେଳାରେ ମଧ୍ୟ ୩ ତାରିଖକୁ ବସନ୍ତ ପଞ୍ଚମୀ ଭାବେ ଗ୍ରହଣ କରି ସାହି ସ୍ନାନ କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଦେବଦର୍ଶୀ ଖଡ଼ିରତ୍ନ ପଞ୍ଜିକାର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସରସ୍ୱତୀ ପୂଜା ତାରିଖକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୂର କରାଯାଇଛି, କିନ୍ତୁ ଯେଉଁ ପଞ୍ଜିକାରେ ଯାହା ଉଲ୍ଲେଖ ରହିଥିଲା ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କ୍ଲିୟର କରିବାକୁ ଚାହିଁବି ଯେ କହିବାକୁ ଗଲେ ଚଳିତ ବର୍ଷ ସରସ୍ୱତୀ ପୂଜାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ଯଦି ଆପଣ ଦେଖିବେ, ସର୍ବଭାରତ ମଧ୍ୟ ଆପଣଙ୍କର ଆହ୍ଲାବାଦରେ ମଧ୍ୟ ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜାଟା ଆପଣଙ୍କର ୨ ତାରିଖ ଦିନ କରାଯାଉଛି। କେବଳ ଆପଣଙ୍କର ଯୋଉ ସାହି ସ୍ନାନଟା ଅଛି, ଯୋଉଟା ଆପଣଙ୍କର ମୁଖ୍ୟ ସ୍ନାନ, ସେଇଟା ଯେହେତୁ ଆପଣଙ୍କର ଉଦୟକାଳୀନ ତିଥିକୁ ବା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନଟା କରାଯାଏ, ସେଥିପାଇଁ ୩ ତାରିଖ ଦିନ ସ୍ନାନଟି ରଖାଯାଇଛି। କିନ୍ତୁ ଯଦି ସରସ୍ୱତୀ ପୂଜାର ଆପଣ ବିଧି ଦେଖିବେ ବା ଶାସ୍ତ୍ର ମତ ଦେଖିବେ, ତା ସେଥିରେ କୁହାଯାଉଛି ଯେ ଯେତେବେଳେ ଉଦୟ କାଳ ପରେ ୩ ମୁହୂର୍ତ୍ତ ବ୍ୟାପିନୀ ଯଦି ଆପଣଙ୍କର ତିଥିଟି ରହିବ, ତାହେଲେ ସେଟା ଗ୍ରହଣୀୟ ହବ। ଯଦି ନ ରହିଲା, ତାହେଲେ ତା ପୂର୍ବ ଦିନ ଯଦି ପୂର୍ବାହ୍ନକୁ ବ୍ୟାପ୍ତି ଥିବ, ତାହେଲେ ପୂର୍ବ ଦିନ କରାଯିବ। ଏଠି ଆମର କଣ ହେଇଛି ନା, ଚଳିତ ବର୍ଷ ୨ ତାରିଖ ଦିନ 9ଟା 15 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ପରେ ପଞ୍ଚମୀ ତିଥି ଆରମ୍ଭ ହଉଛି, ଯାହାକି ୩ ତାରିଖ ଦିନ 6ଟା 53 ପର୍ଯ୍ୟନ୍ତ ରହୁଛି। ୩ ତାରିଖ ଦିନ କିନ୍ତୁ ସୂର୍ଯ୍ୟୋଦୟ 6ଟା 22 ପରେ ହଉଛି, ଆଉ ଆପଣଙ୍କର ପଞ୍ଚମୀ ତିଥି 6ଟା 53 ପର୍ଯ୍ୟନ୍ତ ରହୁଛି। ତ କହିବାକୁ ଗଲେ କେବଳ 31 ମିନିଟ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହୁଛି ୩ ତାରିଖ ଦିନ, ଯାହାକି ଗୋଟେ ମୁହୂର୍ତ୍ତ ବି ରହୁନାହିଁ। ଆମର ଗୋଟେ ମୁହୂର୍ତ୍ତ ପ୍ରାୟ ହଉଛି 48 ମିନିଟ। ତ ସେଥିପାଇଁ ଯେହେତୁ ଗୋଟେ ମୁହୂର୍ତ୍ତ ମଧ୍ୟ ବ୍ୟାପ୍ତି ରହୁନାହିଁ, ଆଉ ଶାସ୍ତ୍ର ଆମକୁ କହୁଛି ଯେ ୩ ମୁହୂର୍ତ୍ତରୁ ଉର୍ଦ୍ଧ୍ୱ ହେଲେ ତାହା ଗ୍ରହଣ କରାଯିବ, ସେଥିପାଇଁ ୩ ତାରିଖ ଦିନ ସରସ୍ୱତୀ ପୂଜା କରାଯିବ ନାହିଁ, ଯୋଉଟା କି ଆପଣଙ୍କ ୨ ତାରିଖ ଦିନ କରାଯିବ। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ ସରସ୍ୱତୀ ପୂଜା ବର୍ଷର ୫ଟି ଦିନ ଯୋଉ ଶାସ୍ତ୍ରକାର ମାନେ ବା ପୂର୍ବ ଋଷିମାନେ କହିଛନ୍ତି, ଯୋଉଥିରେ କି ଆପଣଙ୍କର ନକ୍ଷତ୍ର, ଯୋଗ, କରଣ, ରାଶି ଏସବୁର ବିଚାର ନ କରାଯାଇ ସମସ୍ତ ପ୍ରକାର ଶୁଭକର୍ମ କରାଯାଇ ପାରିବ। ତା ଭିତରେ ବସନ୍ତ ପଞ୍ଚମୀ ହଉଛି ଗୋଟେ ଦିନ, ଯୋଉଟା କି ଆପଣଙ୍କ ୨ ତାରିଖ ଦିନ 9ଟା 15 ପରେ ଦିନ ଯାକ ପଞ୍ଚମୀ ତିଥି ରହୁଥିବାରୁ ସେଦିନ ଆପଣଙ୍କର ଗୃହ ଆରମ୍ଭ, ଗୃହ ପ୍ରବେଶ, ପ୍ରତିଷ୍ଠା ଏସବୁ ସମସ୍ତ ଶୁଭକର୍ମ କରାଯାଇ ପାରିବ। ସେଇଥିପାଇଁ ଆପଣଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆପଣଙ୍କର ରଥକାଠ ଅନୁକୂଳ ମଧ୍ୟ ୨ ତାରିଖ ଦିନ ହଉଛି। ଆଉ ସେଇଥିପାଇଁ ଆପଣଙ୍କର ସର୍ବଭାରତ ସ୍ତରରେ ୨ ତାରିଖ ଦିନ ସରସ୍ୱତୀ ପୂଜା କରାଯାଉଛି ଏବଂ କେବଳ ୩ ତାରିଖ ଦିନ ବ୍ରାହ୍ମ ମୁହୂର୍ତ୍ତକୁ ପଞ୍ଚମୀ ତିଥି ରହୁଥିବାରୁ ସେଠି ସେମାନେ ସାହି ସ୍ନାନ ରଖାଯାଇଛି।
ନିହାତି ଭାବରେ ଆପଣ ଯେଉଁଟା କହିଲେ ଯେ ୨ ତାରିଖ ଦିନ ହିଁ ପାଳନ କରାଯିବ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ଯେଉଁଟା ଆପଣ କହୁଛନ୍ତି। କିନ୍ତୁ ଏ ଦ୍ୱନ୍ଦ୍ୱ କାହିଁକି ସବୁ ସମୟରେ ଆମେ ଦେଖିବାକୁ ପାଉଛନ୍ତି? 2024ରେ ମଧ୍ୟ ଅନେକ ପର୍ବପର୍ବାଣୀକୁ ନେଇକି ଏଇଭଳି ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ 2025ରେ ମଧ୍ୟ ସମାନ ଧରଣର ଦ୍ୱନ୍ଦ୍ୱ ରହୁଛି।
ଦେଖନ୍ତୁ, ଏଥିରେ ବି ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ତ ପାଞ୍ଜି ବହୁତ ପ୍ରକାରର ବାହାରୁଛି, କିନ୍ତୁ ଯଦି ପ୍ରକୃତରେ ଶାସ୍ତ୍ରର ଯୋଉଟା ନିର୍ଯାସ ଅଛି ବା ଶାସ୍ତ୍ର ଯୋଉଟା ମତ ଦେଇଛନ୍ତି ଶାସ୍ତ୍ରକାର ମାନେ, ତା ମତକୁ ଯଦି ସ୍ପଷ୍ଟ ଭାବେ ତାକୁ ଇମ୍ପ୍ଲିମେଣ୍ଟେସନ କରାଯାଆନ୍ତା, ତାହେଲେ ଇଏ ଦ୍ୱନ୍ଦ୍ୱ କେବେ ବି ରହନ୍ତା ନାହିଁ। କାରଣ ଯେତେବେଳେ ଶାସ୍ତ୍ର ସ୍ପଷ୍ଟ ଭାବେ କହୁଛି ଯେ ଉଦୟ ପରେ ୩ ମୁହୂର୍ତ୍ତ ବ୍ୟାପିନୀ ରହିଲେ ତାହା ଗ୍ରହଣୀୟ, ୩ ମୁହୂର୍ତ୍ତରୁ କମ ରହିଲେ ତା ପୂର୍ବ ଦିନକୁ ବିଚାର କରାଯିବ, ତ ଏଠି ଯେତେବେଳେ ଗୋଟେ ମୁହୂର୍ତ୍ତ ବି ରହୁନି, ତ ସେଥିରେ ଦ୍ୱନ୍ଦ୍ୱ ଆସିବାର ନାହିଁ। କିନ୍ତୁ ଯଦି ପ୍ରପର ଶାସ୍ତ୍ରକୁ ଆପଣ ଅଧ୍ୟୟନ କରିବେ ନାହିଁ କିମ୍ବା ଯୋଉ ଫର୍ମୁଲା ବା ଯୋଉ ନିୟମ ଦିଆଯାଇଛି ତାକୁ ଆପଣ ଫଲୋ ନ କରିବେ, ତାହେଲେ ଦ୍ୱନ୍ଦ୍ୱ ନିଶ୍ଚିତ ହବ। ଆଉ ଚଳିତ ବର୍ଷ ସାରା ଭାରତ ବର୍ଷରେ କୌଣସି ଜାଗାରେ ଦ୍ୱନ୍ଦ୍ୱ ନାହିଁ। ଓଡ଼ିଶାରେ ବି ଯଦି ଆପଣ କହିବାକୁ ଯିବେ, ତାହେଲେ ଯେତିକି ପ୍ରମୁଖ ପଞ୍ଜିକା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତେ ଅଲରେଡି ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବି ଆପଣଙ୍କର ଛୁଟି ଆପଣଙ୍କର ଡିକ୍ଲେୟାର କରିଛନ୍ତି ୨ ତାରିଖ ଦିନ।
ନିଶ୍ଚିତ ଭାବରେ ତାରିଖକୁ ନେଇକି ଯୋଉ ସମସ୍ୟା ଦେଖା ଦେଇଥିଲା ତାହା ବର୍ତ୍ତମାନ ଦୂର ହୋଇଛି ବୋଲି ଆମେ କହିପାରିବା ଏବଂ ରବିବାର ପୂଜା ପାଇବେ ବିଦ୍ୟାଦାତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପଞ୍ଜିକାର ଦେବଦର୍ଶୀ ଖଡ଼ିରତ୍ନ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।